28ଟି ଗ୍ରାମ ପଞ୍ଚାୟତ ବିଶିଷ୍ଟ କଣାସ ଗ୍ରାମ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏହି ଜନମଙ୍ଗଳ ରାଷ୍ଟ୍ରରେ ଯେତେବେଳେ ସବୁ ଜିନିଷ ସ୍ଥିର ଅଛି, ତାକୁ ଏକ ରୁଗ୍ଣ ମାନସିକତା ଅଭିସନ୍ଧି ରଖି, ଅତ୍ୟନ୍ତ ଆଢ଼ୁଆଳରେ ରଖି କଥାକୁ ଗୋଟେ ଏନ୍ଜିଓରେ ଏ ପ୍ରସ୍ତାବ ଆମର ତହସିଲଦାର ମହାଶୟ ଏବଂ ବିଡ଼ିଓ ମହାଶୟଙ୍କ ଉପସ୍ଥିତିରେ ଚଞ୍ଚକତା ଯାହା କରାହେଇକରି କରାଯାଇଛି, ତାକୁ ଦୃଢ଼ ଭାବରେ ଦମନ କରିବା ପାଇଁ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ। ଯଦି ବର୍ତ୍ତମାନ ବି ସମୟ ଅଛି, ଏ ସମ୍ପ୍ରସାରଣ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବରେ ବିନା ସର୍ତ୍ତରେ ପ୍ରତ୍ୟାହାର କର। ସମସ୍ତେ ବସିକରି ଏ ବିଷୟରେ ସର୍ବସମ୍ମତି କ୍ରମେ ଆମେ ୟାକୁ ଆଲୋଚନା କରି ସୁନ୍ଦର, ସାବଲୀଳ ଏବଂ ସୌକର୍ଯ୍ୟମୟ ପଞ୍ଚାୟତ ସମିତି କାର୍ଯ୍ୟ କରିପାରିବା। ଅଭ୍ୟୁଦୟ ଅଭିନନ୍ଦନୀୟ, ପୁନର୍ବିନ୍ୟାସ ଅଭିନନ୍ଦନୀୟ।
କଣାସ ବ୍ଲକକୁ ସ୍ଥାନାନ୍ତର କରିବାର କୌଣସି ଯଥାର୍ଥ ନାହିଁ। କଣାସ ବ୍ଲକ ଯେଉଁ ଜାଗାରେ ହେଇଛି, ଏ ହେଉଛି ଗୋଟେ ଐତିହାସିକ ପ୍ଲେସ୍। କଣାସ କହିଲେ ତାର ସମଗ୍ର କଣାସର ଦଶହରା ପୀଠ ବୋଲି ଯାହାକୁ କହନ୍ତି, ଦଶହରା ଦିନ ଯୁଦ୍ଧ ବିଦ୍ୟା ବିଭିନ୍ନ ପ୍ରକାର ଶିକ୍ଷା କରେ। ଏଇଟା ବହୁ ପୁରାତନ, ଅତି ପୁରାତନର ଜାଗା, ଯେଉଁଟାକି ସମସ୍ତଙ୍କର ସମ୍ମାନ ଜାଗା। ବହୁ ପୁରୁଣା ଲୋକ ଯେଉଁମାନେ ଏହାକୁ ସ୍ଥାପନା କରିଛନ୍ତି, ସେମାନେ ବହୁ ଚିନ୍ତା କରି କରିଛନ୍ତି, ଯେଉଁଟାକି ସମସ୍ତଙ୍କର ଗୋଟେ ସମ୍ମାନୀୟ ପୀଠ ଏଇଟା। କିନ୍ତୁ ୟାକୁ ବିକୃତ କରିବା ମାନେ ଗୋଟେ ଅତି ନିନ୍ଦନୀୟ କଥା। ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ ଯାକୁ ସମର୍ଥନ କରି ଉଠାଇ ନେବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। କଣାସ ଅଞ୍ଚଳର ବୁଦ୍ଧିଜୀବୀ ଅନ୍ୟମାନେ ଯେଉଁମାନେ ଅଛି, ତାଙ୍କ ସହିତ ଆଲୋଚନା କରି ତୁମେ ଆଗେଇବାକୁ ଯଦି ଯାଉଛ ଚା ନାହିଁ, ଯଦି ତା କାହା ସହିତ ଆଲୋଚନା କରି ନ କରି ତୁମ ମନ ଇଚ୍ଛା କରିବାକୁ ଯିବ, ତାର ଦୃଢ଼ ପ୍ରତିକାର କରାଯିବ, ତାର ଦୃଢ଼ ପ୍ରତିବାଦ କରାଯିବ। କେବେ ତୁମକୁ କ୍ଷମା ଦିଆଯିବନି କି ଛାଡ଼ିବାକୁ ସୁଯୋଗ ଦିଆଯିବ ନାହିଁ। ଏଇ ହେଉଛି ମୋର ମନ୍ତବ୍ୟ। ତାଙ୍କର ରାଜନୈତିକ ଚିନ୍ତାଧାରା କ'ଣ ଥାଇପାରେ, କିନ୍ତୁ ତାଙ୍କର ଗୋଟେ ପଇସା ପତ୍ର ରୋଜଗାର କରିବାର ଚିନ୍ତାଧାରା ରହୁଛି। ମୁଖ୍ୟ ହେଉଛି ଏକୁ ଟ୍ରାନ୍ସଫର କରି ନେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ, ତା ଦେହରୁ କିଛି ଇନକମ୍ ସୋର୍ସ ଆସିବ ତାଙ୍କର। ଇଏ ହେଉଛି ତାଙ୍କର ମୁଖ୍ୟ ଚିନ୍ତାଧାରା। କାହିଁକିନା କଣାସ ଅଞ୍ଚଳର କୌଣସି ଜାଗା, କଣାସ ବ୍ଲକ ପାଇଁ ଜାଗାର ଭାବରେ ଏକଥା କରାଯାଉ ନାହିଁ। ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଛି। ରାଜନୈତିକ ଚିନ୍ତାଧାରାରେ ପ୍ରାୟତଃ ନୁହଁ, କିନ୍ତୁ ପଇସା ରୋଜଗାର କରିବା ଚିନ୍ତାଧାରା।
17 ତାରିଖ ପାଇଁ ଜନସାଧାରଣ କ'ଣ?
17 ତାରିଖକୁ ଜନସାଧାରଣଙ୍କୁ ଆହ୍ୱାନ କରାଯାଉଛି। 17 ତାରିଖ ଦିନ ସେମାନେ ଯେଉଁ ଆମେ ଯେଉଁ କହିଥିଲୁ ତାର ପ୍ରତିବାଦ କରିବାକୁ ଯେଉଁ ବୈଠକ କରୁଛନ୍ତି, ତାକୁ ଦୃଢ଼ ଭାବରେ ନିନ୍ଦା କରାଯାଉ। ଦୃଢ଼ ଭାବରେ ପ୍ରତିବାଦ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ୟାକୁ ଆମେ କେବେ କରେଇଦେବା ନାହିଁ। ସେ କଲେ ମଧ୍ୟ ଆମେ ତା ବିକଳ୍ପ ଚିନ୍ତା ଆମେ କରିବୁ। କରିବା ପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି।
ଆମେ ନିଷ୍ପତ୍ତି ହେଇଥିଲା ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ କଣାସ ବ୍ଲକରୁ 1 କିଲୋମିଟର ଦୂରରେ ପସିଆପଡ଼ା ଠାରେ ଗୋଟେ ମିନି ସେକ୍ରେଟେରିଏଟ୍ କରିବା ପାଇଁ, ଯେଉଁଠି 2 ଏକର ଜାଗା ଭିତରେ ଆମେ ସେଠି ବିଡ଼ିଓଙ୍କ ରୁମ୍ଠୁ ଆରମ୍ଭ କରି ଏବଂ ସମସ୍ତ ଯେଉଁମାନେ ଗୋଡାଉନଠୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ଅଫିସ। କିଛି ପ୍ରଭାବ ପଡ଼ିବ ନାହିଁ। ଆପଣମାନେ ଦେଖିବେ, ଆଗାମୀ 17 ତାରିଖ ଦିନ ଦିନ 10ଟା ସମୟରେ କଣାସ ବ୍ଲକରେ ହଜାର ହଜାର ଜନସାଧାରଣ ଇଏ ପ୍ରତିବାଦକୁ ବିରୋଧ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳକୁ ମେମୋରାଣ୍ଡମ୍ ଦେବା ପାଇଁ କଣାସଠାରେ ସମସ୍ତେ ଉପସ୍ଥିତ ହେବେ ଏବଂ ଯଥାର୍ଥ ଦାବି ମଧ୍ୟ ବି ଆମ ବିଡ଼ିଓ ମହାଶୟଙ୍କ ପାଖରେ କରିବେ।
ସେଠି ଯେଉଁ ମେମ୍ବରମାନେ ତାଙ୍କର ଯୁକ୍ତି କଲେ ଯେ କଣାସ ପଞ୍ଚାୟତ ସମିତି ଭିତରେ ଲେଡ଼ିସ୍ମାନଙ୍କ ପାଇଁ ସେପାରେଟ୍ କୌଣସି ଟଏଲେଟ୍ର ବ୍ୟବସ୍ଥା ନାହିଁ ଏବଂ ଯେଉଁ ମେମ୍ବର, ସରପଞ୍ଚ ଇଏ ସବୁ ଆସୁଛନ୍ତି, ତାଙ୍କ ପାଇଁ ଅଲଗା ପ୍ରକୋଷ୍ଠ ନାହିଁ। ଯେଉଁ ଆମର ସାଧା ବୈଠକ ସଭାଟି ଅଛି, ସିଏ କୋଭିଡ଼ ଯୋଗୁଁ ଛୋଟ ହେଇଯାଉ, ସମସ୍ତେ ବସିବାକୁ ସୁଯୋଗ ପାଉନାହାନ୍ତି ଏବଂ ଷ୍ଟାଫ୍ ମାନେ ସବୁ ଗୋଟେ ଗୋଟେ ରୁମ୍ରେ ଦୁଇ ଚାରି ଜଣ ରହୁଛନ୍ତି। ଏହି ପ୍ରକାର ଆନୁଷଙ୍ଗିକ ଅସୁବିଧା ଦର୍ଶାଇ ସେମାନେ ତାଙ୍କର ପକ୍ଷ ରଖିଲେ। ସବୁ ବିସ୍ତୃତ ଆଲୋଚନା ହେଲା। ସର୍ବଶେଷରେ ମେଜରିଟିଙ୍କ ଆପ୍ରୁଭାଲ୍ ପରେ ତାକୁ ଆମେ ରିଜଲ୍ୟୁସନରେ ସ୍ଥାନ ଦେଇଛୁ।